କାତର ଘଟଣା। ଏହାର ନିରପେକ୍ଷ ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଛି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ତଦନ୍ତ ଆରମ୍ଭ କରିଛି। ହେଲେ ପରୀ ମୃତ୍ୟୁ ଘଟଣାକୁ ନେଇ ରାଜନୀତି କରିବାକୁ ମଧ୍ୟ ବାହାରିଛି ବିଜେପି। ବିଜେପିର ଏକ ପ୍ରତିନିଧି ଦଳ ଆଜି ପରୀର ଗାଁକୁ ଯାଉଛନ୍ତି। ଉତ୍ତରପ୍ରଦେଶ ହାଥରସ ଘଟଣାକୁ ଯଦି ଉଦାହରଣ ଭାବେ ନିଆଯାଏ, ତାହେଲେ ପରୀ ଘଟଣାରେ ମଧ୍ୟ ବିଜେପି ଘଟଣାସ୍ଥଳକୁ ନ ଯାଇ ତଦନ୍ତରେ ସହଯୋଗ କରିବା କଥା। କିନ୍ତୁ ଉତ୍ତରପ୍ରଦେଶର ଯୋଗୀ ସରକାର ଘଟଣାସ୍ଥଳକୁ କେହି ଯିବା ଉପରେ ବି ନିଷେଧାଦେଶ ଜାରି କରିଥିଲେ। ଆଉ ଏଇ ଘଟଣାରେ ବିଜେପି କେବଳ ରାଜନୀତି କରିବା ପାଇଁ ନୟାଗଡ଼ ଯାଉଥିବା ଯୋଗୁଁ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ବିଜେପି ଭିତରେ କିଛି ବରିଷ୍ଠ ନେତା ମଧ୍ୟ ଏହାକୁ ନାପସନ୍ଦ କରୁଥିବା ଶୁଣିବାକୁ ମିଳୁଛି।
ଦୈନନ୍ଦିନ ମର୍ଡର, 6ଟା ମଲେ ବିଜେପି ବାଲା ଯାଇପାରିଲେନି ପାଟନା, ଏ ବଲାଙ୍ଗୀର। 6ଟା ଲୋକ ଗୋଟେ ପରିବାର ମାରିଦିଆଗଲା, ଇଏ କ'ଣ କରୁଥିଲେ? କେବଳ ଡ୍ରାମା ଡ୍ରାମା। ଏଇ ହାଉସଟାକୁ ଡ୍ରାମା କରି ବନ୍ଦ କରି ସେ ବାହାରିଲେ, ଭାରି ଗୋଟେ କ୍ରେଡ଼ିଟ୍ ନେଇଗଲେ। ଓ ଆଇ ସେ ପାଟନା 6ଟା ମର୍ଡର ଗଲାନି, ସେଇଟା ଗୋଟେ ଓଜନ ହେଇଥାନ୍ତା। ୟାକୁ ଧରିକି ତମେ ଗୋଟେ ଅରୁଣ ସାହୁ ଉପରେ ଖାଲି ରିଭେଞ୍ଜ ନେଉଛ, ମୋ ମତରେ ଠିକ୍ ହଉନି।
ସବୁଆଡ଼େ ତାଙ୍କର ଗୋଟେ ସମଦୃଷ୍ଟିରେ ଦେଖିବା କଥା, ଯେ ନିଜ କଥାକୁ ନିଜେ ବି ଦେଖିବା କଥା। ଏଥିରେ ପ୍ରକୃତରେ ଦାୟୀ କିଏ? ଯଦି SIT demand କଲେ, ଯଦି କ୍ରାଇମବ୍ରାଞ୍ଚ ଡିମାଣ୍ଡ ହେଲା କଲେ, ପୋଲିସ କଲେନି ବୋଲି ଅଭିଯୋଗ ଆସିଲା, ସବୁ ତ ସରକାର ରାଜି ହେଲେ, ନବୀନ ବାବୁ ରାଜି ହେଲେ, ତେଣୁ ତା ଫଳାଫଳକୁ ଅପେକ୍ଷା କରନ୍ତୁ। ନଈ ନ ଦେଖୁଣୁ ତାକୁ ଟୋଟାଲି କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଲେ ସେଟା ଠିକ୍ ନୁହେଁ।
ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳାଚଳ ଅଛନ୍ତି। ଯେଉଁଠି ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ ଯେତେବେଳେ ହାଥରସ ଘଟଣାରେ ଆମେ ଦେଖିଛେ କି ଯୋଗୀ ସରକାର ସିଧା ସିଧା ମନା କରିଦେଲେ କି ଘଟଣାସ୍ଥଳକୁ କୋଉ ଟିମ୍ ଯାଇପାରିବେ ନାହିଁ, ଆଉ ଏ ପୁରା ମାମଲାରେ ତଦନ୍ତକାରୀ ଟିମ୍ ହିଁ ନିଜର ତଦନ୍ତ ଜାରି ରଖିବ। କିନ୍ତୁ ଓଡ଼ିଶାରେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ବିଜେପିର ଏ ଯେଉଁ ଦୋମୁହାଁ ନୀତିକୁ ଆପଣ କିଭଳି ଦେଖିବେ? ଗୋଟେ ପଟେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ଗୋଟେ କଥା, ଓଡ଼ିଶାରେ ଓଲଟା ଚିତ୍ର। ପ୍ରକୃତରେ କ'ଣ ଚାହୁଁଛି ବିଜେପି?
ଦେଖନ୍ତୁ, ଏଇଠି କେବଳ ପରୀ ମାଧ୍ୟମରେ ଜଣେ ମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଉଛି। ଆପଣ ଯଦି ହାଥରସ କେସ୍ରେ ଆପଣଙ୍କ ଯୋଗୀ ସରକାର ଘଟଣାସ୍ଥଳକୁ କିଏ ଯାଇପାରିବେନି ବୋଲି କହି ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ହାଥରସର ସେଇ ଯେଉଁ ଦୁଷ୍କର୍ମ ଘଟଣାରେ ସେ ପୀଡ଼ିତ ପରିବାର ଚାରିପଟେ ଆପଣ 24 ପ୍ଲାଟୁନ୍ ଫୋର୍ସ ଦେଇଥିଲେ। ରାସ୍ତା ମଝିରୁ ଆପଣ ରାହୁଲ ଗାନ୍ଧୀକୁ ଉଠାଇ ନେଇଗଲେ, ପ୍ରିୟଙ୍କାକୁ ଦେବାକୁ ଦେଲେନି, ଏମାନଙ୍କୁ ସର୍କିଟ୍ ହାଉସ୍ରେ ବନ୍ଦ କରି ରଖିଲେ, ଧସ୍ତାଧସ୍ତି କଲେ। ଯଦି ସେଠି ଗୋଟିଏ ନିୟମ, ଓଡ଼ିଶାରେ ଆଉ ଗୋଟେ ନିୟମ କେମିତି? ବିଜେପିର ଦୋମୁହାଁ ନୀତି ସ୍ପଷ୍ଟ ହୋଇଯାଇଛି ଏବଂ ରାଜ୍ୟବାସୀ ଜାଣିସାରିଛନ୍ତି ଯେ ପ୍ରସଙ୍ଗର ସମାଧାନ କରିବାକୁ ବିଜେପି କେବେ ଚାହୁଁନି।
କୋଉଠି ନା କୋଉଠି ତଦନ୍ତକାରୀ ଟିମ୍ ଯେତେବେଳେ ଏସ୍ଆଇଟି ତଦନ୍ତ ଟିମ୍ ଗଠନ ହୋଇଛି, ପୁରା ମାମଲାର ତଦନ୍ତ କରାଯାଉଛି, କୋଉଠି ନା କୋଉଠି ୟାକୁ ବିରୋଧ ମଧ୍ୟ କରୁଛି ବିଜେପି। ଅନେକ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।